ଶତାଧିକ ଅଧିକ ଚାଷୀ ଅଟକ। କେନ୍ଦୁଝର ଟାଉନ ପୁଲିସ ଆଜି ଶତାଧିକ ଚାଷୀକୁ ଅଟକ ରଖିଛି। ନବନିର୍ମାଣ କୃଷକ ସଂଘର ପଦଯାତ୍ରାରେ ଯୋଗଦେବାକୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଉଥିବା ସମୟରେ କେନ୍ଦୁଝରଗଡ଼ ରେଳ ଷ୍ଟେସନରେ ଚାଷୀଙ୍କୁ ଅଟକ ରଖାଯାଇଥିଲା। ଅଟକ ଥିବା ଚାଷୀଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି। ଆଜି ସକାଳ 6ଟାରେ ଚାଷୀମାନେ କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରରେ ଯାଉଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା।
ଯାଉଥିଲୁ ଆମେ ଭୁବନେଶ୍ୱର ଯିବା କଥା ଆଜ୍ଞା। ଭୁବନେଶ୍ୱର ଯିବା କଥା, ଆମେ ରେଲୱେ ଷ୍ଟେସନରୁ ଆମକୁ ପୁଲିସ ବାଲା ନେଇ ଆସିଲେ। ଆଉ ଆମର ଏ କୃଷକ ସରକାରକୁ ଜଣାଇବା କଥା ଆମର ଦୁଃଖ। ଆମକୁ କିଛି ଚାଷୀର ମରୁଡ଼ି ହେଇଗଲେ କିଛି ବୁଝୁନି କି କିଛି ନାହିଁ, ଧାନ ରେଟ୍ ବଢ଼ଉନି, ଆଉ ଯାହା ମରୁଡ଼ି ହେଲେ କି ପାଣି ଫାଣି ବି ଆମର ଜମିକୁ ନାହିଁ, ସେଇପାଇଁ ଯାଉଥିଲୁ ଆଜ୍ଞା।
ସେମାନଙ୍କ ତାଙ୍କର କୁଆଖିଆ ଅଭିମୁଖେ, ଭୁବନେଶ୍ୱର ଅଭିମୁଖେ ଯାଇ ରାଲିରେ ଯୋଗ ଦେବାର ଥିଲା। ସେମାନଙ୍କୁ ଷ୍ଟେସନ ପାଖରୁ ଅଟକାଯାଇଛି।
କେତେ?
ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକାଯାଇଛି, ପୁରୁଷ ଏବଂ ମହିଳା।
ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, କେଉଁ ପରିସ୍ଥିତିରେ ଶତାଧିକ ଚାଷୀଙ୍କୁ ଅଟକ ରଖାଗଲା? ଯେଉଁମାନେ ପଦଯାତ୍ରାରେ ସାମିଲ ହୋଇ ଭୁବନେଶ୍ୱରକୁ ଆସୁଥିଲେ ସେମାନଙ୍କୁ କେଉଁଝର ରେଳ ଷ୍ଟେସନରେ ଅଟକ ରଖାଯାଇଛି। କ'ଣ ରହୁଛି ଅଧିକ ଅପଡେଟ୍?
ହଁ ରୀମା, ଆଜି ସକାଳୁ କେନ୍ଦୁଝରର ବିଭିନ୍ନ ପ୍ରାନ୍ତରୁ, ତେଲକୋଇ, ପାଟଣା ଏବଂ ବିଭିନ୍ନ ପ୍ରାନ୍ତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ, ଯୋଉଥିରେ କି ମହିଳା ଏବଂ ପୁରୁଷମାନେ ରହିଥିଲେ, ସେମାନେ କେନ୍ଦୁଝରଗଡ଼ ରେଳ ଷ୍ଟେସନକୁ ଆସିଥିଲେ। ସକାଳୁ 6ଟା ଟ୍ରେନ କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର ଟ୍ରେନରେ ଯିବା ପାଇଁ ଭୁବନେଶ୍ୱର ଅଭିମୁଖେ। ଯାହା ତାଙ୍କଠୁ ସୂଚନା ମିଳିଛି କି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ସମାବେଶ କରାଯାଉଥିଲା ଭୁବନେଶ୍ୱରରେ ଏବଂ ଏକ ପଦଯାତ୍ରା କୁଆଖିଆରୁ ଆରମ୍ଭ ହୋଇ ଭୁବନେଶ୍ୱର ଯାଇକି ସେଇଠି ଗୋଟେ ସମାବେଶ ହେବା ଥିଲା। ସେଇ ସମାବେଶରେ ଯୋଗ ଦେବା ପାଇଁ ଚାଷୀମାନେ ଆସିଥିଲେ। କିନ୍ତୁ ହଠାତ୍ କିନା ଟ୍ରେନ ଛାଡ଼ିବା ପୂର୍ବରୁ କେନ୍ଦୁଝର ଟାଉନ ପୋଲିସର ପ୍ରାୟ 2 ପ୍ଲାଟୁନ ପୋଲିସ କେନ୍ଦୁଝର ରେଲୱେ ଷ୍ଟେସନରେ ପହଞ୍ଚି ଏକ ପ୍ରକାର ରେଲୱେ ଷ୍ଟେସନକୁ ସିଲ୍ କରିଥିଲା ଏବଂ ନବନିର୍ମାଣ କୃଷକ ସଂଘର ପ୍ରାୟ 400ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ, ମହିଳା ପୁରୁଷ, ଯୋଉଥିରେ କି 200ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ଅଟକ ରଖିକି କେନ୍ଦୁଝର ଟାଉନ ଥାନାକୁ ଆଣିଥିଲା। କେନ୍ଦୁଝର ଟାଉନ ଥାନାରେ ପୁରୁଷମାନଙ୍କୁ ରଖିଥିବା ବେଳେ ସ୍ଥାନୀୟ ପୋଲିସ କଲ୍ୟାଣ ମଣ୍ଡଳ ମହିଳାମାନଙ୍କୁ ଅଟକ ରଖିଥିଲା ଏବଂ ଏଇ ଯୋଉ ଅଟକ ରହିଥିବା ମହିଳା ଓ ପୁରୁଷମାନେ, ଚାଷୀମାନେ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଇଥିଲା। ସେମାନଙ୍କର କହିବା ଅନୁସାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରାରେ ଯୋଗ ଦେବାକୁ ଯାଉଥିବା ବେଳେ ପୋଲିସ ଆମକୁ ବେଆଇନ ଭାବରେ ଅଟକ ରଖୁଛି ଏବଂ ପୋଲିସଠୁ ଯାହା ସୂଚନା ମିଳୁଛି, ସେମାନଙ୍କୁ ସାମୂହିକ ଭାବରେ ଅଟକ ରଖାଯାଇଛି ଏବଂ କିଛି ସମୟ ପରେ ସେମାନଙ୍କୁ ଛାଡ଼ିଦେବ ବୋଲି ମଧ୍ୟ ପୋଲିସ କହିଥିଲା। କିନ୍ତୁ ଏଇ ଯୋଉ ଘଟଣା ଦେଖିଲା ପରେ ଯୋଉ ଚାଷୀମାନଙ୍କୁ ପୋଲିସ ଅଟକ ରଖିବା, ଏ ନେଇକି ଚାଷୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦୁଝରରୁ ଫୋନ୍ ଲାଇନରେ ଯୋଡ଼ିଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଇଥିଲେ।